ଷଣ୍ଢଗୁଡ଼ିକୁ ଧରି ଚାଲାଣ କରୁଥିବା ସମୟରେ ଦୁଇ ଜଣ ଅଟକ ହୋଇଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ଅଧୀନରେ, ଯାହାକି ଶୁକ୍ରବାର ଦିନ ବିଳମ୍ବିତ ରାତିରେ ପୋଲିସ କଦଳିଆ ରଘୁନାଥପୁର ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ପିକଅପ୍ ଭ୍ୟାନ୍ରେ ପାଞ୍ଚଟି ଷଣ୍ଢ ଚାଲାଣ ହେଉଥିବାର ଜାଣି ଗାଡ଼ିଟିକୁ ଥାନାକୁ ଆଣିଥିଲେ ଏବଂ ଉକ୍ତ ଘଟଣାରେ ପୁଲିସ ବୈଶିଙ୍ଗା ଅଞ୍ଚଳର ଲକ୍ଷ୍ମୀଧର ବେହେରା ଓ ଖୁଣ୍ଟା ଅଞ୍ଚଳର ସତ୍ୟବ୍ରତ ମହାପାତ୍ରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସେହିପରି ଶନିବାର ଦିନ ବେତନଟୀ ଅଞ୍ଚଳରେ ମଧ୍ୟ ଏକ ଗାଡ଼ିରେ 10ଟି ବଳଦ ଚାଲାଣ ହେଉଥିବାର ଖବର ପାଇ ପୋଲିସ ଧରିବାରେ ତାକୁ ସକ୍ଷମ ହୋଇଛି। ଅନ୍ୟପଟେ ଏହି ଅଞ୍ଚଳରେ ଗୋରୁ ଚାଲାଣ ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୋଲିସ ପକ୍ଷରୁ ଏହାକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।